ବ୍ରହ୍ମପୁର ଲୋଚାପଡା ସମବାୟ ସମିତି ସମ୍ପାଦକ ମୃତ୍ୟୁ ଘଟଣା ନେଇଛି ନୁଆ ମୋଡ। ମୃତ ଜଗନ୍ନାଥ ପାତ୍ରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପତ୍ନୀ। ଗତକାଲି ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ସେପଟେ ଜଗନ୍ନାଥଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ଜନିତ ନୁହେଁ ବୋଲି କହିଛନ୍ତି ଡାକ୍ତର।
ବ୍ରହ୍ମପୁର ଲୋଚାପଡା ସମବାୟ ସମିତି ସମ୍ପାଦକ ମୃତ୍ୟୁ ଘଟଣାରେ ନୁଆ ମୋଡ। ଜଗନ୍ନାଥ ପାତ୍ରଙ୍କୁ ଯୋଜନାବଦ୍ଧ ଭାବରେ କରାଯାଇଛି ହତ୍ୟା। ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ। ଜଗନ୍ନାଥଙ୍କର ମୃତ୍ୟୁର 4 ଦିନ ପରେ ତାଙ୍କର ସଦର ଥାନାରେ କରିଛନ୍ତି ଅଭିଯୋଗ। ସର୍ଟ ସର୍କିଟ ଯୋଗୁଁ ସମବାୟ ସମିତିରେ ନିଆଁ ଲାଗି ଜଗନ୍ନାଥ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ସର୍ଟ ସର୍କିଟରୁ ମୃତ୍ୟୁ ନୁହେଁ, ବରଂ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ପୋଲିସ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛି। ତେବେ ଜଗନ୍ନାଥଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ ବୋଲି କହିଛନ୍ତି ବ୍ୟବଚ୍ଛେଦ କରିଥିବା ଏମ୍କେସିଜି ଡାକ୍ତର।
ତାଙ୍କ ମିସେସ୍ ଏଫଆଇଆର ଦେଇଛନ୍ତି କି ଏଇଟା ଆକ୍ଚୁଆଲି ମାନେ ମର୍ଡର ବୋଲି। ସାଥିରେ କଥାବାର୍ତ୍ତା ହେଉଥିଲେ, ସେମିତି କିଛି ଭଲ କଥାବାର୍ତ୍ତା ହେଇଥିଲେ, ଭଲ କାମ କରୁଥିଲେ ସବୁ। ଆଉ ସେ ଲୋକ ସମସ୍ତ ସାଥିରେ ମିଳାପି ଲୋକ, ସେମିତି ତାଙ୍କର କିଏ ଦୁଶ୍ମନ ବି ନାହାନ୍ତି।
ସଦର ଥାନା ତରଫରୁ 16 ତାରିଖରେ ଗୋଟେ ବି ଜଗନ୍ନାଥ ପାତ୍ର, 37 ଇୟର୍ସ, ତାଙ୍କର ପୋଷ୍ଟମର୍ଟମ ପାଇଁ ଆସିଥିଲା ଡେଡ୍ ବଡି। ଆମେ ପୋଷ୍ଟମର୍ଟମ କଲୁ ତ ପୋଷ୍ଟମର୍ଟମ ପରେ ଜାଣି ହେଉଛି ଯେ ଏଇଟା ଆକ୍ସିଡେଣ୍ଟାଲ ଡେଥ୍ ନୁହଁ, ଏଇଟା ଡେଫିନାଇଟଲି ଇଣ୍ଟେନ୍ସନାଲ ବର୍ନ।
ସେପଟେ ଘଟଣା ସମ୍ପର୍କରେ କେହି କିଭଳି ସୁରାଗ ପାଇପାରିଲେନି, ତାକୁ ନେଇ ପୋଲିସ ସନ୍ଦେହ କରିଛି। ତେବେ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଜଗନ୍ନାଥଙ୍କର କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ମୃତ୍ୟୁ ହେଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି କହିଛନ୍ତି।
ୟୁଡି କେସ୍ ଅନୁଯାୟୀ ତାକୁ ଆମେ ପୋଷ୍ଟମର୍ଟମ ପାଇଁ ପଠାଇଥିଲୁ। ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ ପଠାଇଥିଲା ଏବଂ ଗତକାଲି ତାଙ୍କର ସ୍ତ୍ରୀ ଡି କରିଶ୍ମା ପାତ୍ର ସେ ଗୋଟେ ରିପୋର୍ଟ ଦେଇଛନ୍ତି ସଦର ଥାନାରେ କି ତାଙ୍କର ସ୍ୱାମୀଙ୍କୁ ମର୍ଡର କରିଦେଇଥିବାର, ହତ୍ୟା କରିଥିବାର ସନ୍ଦେହ କରି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମର୍ଡର କେସ୍ କାଲି ରୁଜୁ କରାଯାଇଛି।
ଜଗନ୍ନାଥ ପାତ୍ର ମୃତ୍ୟୁ ଘଟଣା ଦିନକୁ ଦିନ ଘନେଇବାରେ ଲାଗିଛି, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।